ଆପଣମାନେ ଦେଖୁଛନ୍ତି ଜଗତସିଂହପୁର ଜିଲ୍ଲାର ଚମ୍ପାବାଲି ମଠ, ଚମ୍ପାବାଲି ମଠ, ଚମ୍ପାବାଲି ମଠ ଚଅଁରପୁର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଏଇ ଗ୍ରୀନ୍ ହଲ୍ ମିଳିଛି। ଏ ମଞ୍ଚରେ ଆମେ 2 ଦିନ ଧରି ଜଗତସିଂହପୁର ଜିଲ୍ଲାର ଚମ୍ପାବାଲି ମଠ ଚଅଁରପୁର ଗ୍ରାମରେ ଆମେ 2 ଦିନ ଧରି ଯାତ୍ରା ଆମେ କରିସାରିଲୁଣି। ବର୍ତ୍ତମାନ ଆଜି ଶେଷ ରାତ୍ରି, ଆଉ ଆସନ୍ତାକାଲି ପ୍ରୋଗ୍ରାମ ଆମର ଯାଉଛି ଅନୁଗୁଳ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ମୋ ଭିଡ଼ିଓଟି, ଯଦି ଆପଣମାନେ ଭଲ ଲାଗୁଥିବେ। ଦେଖନ୍ତୁ, ଆମର ବର୍ତ୍ତମାନ କଳାକାର ସମସ୍ତ ଚାଲିଛି, ପେଣ୍ଟିଂ ଚାଲିଛି। ଆପଣ ଦେଖନ୍ତୁ, ସମସ୍ତ କଳାକାରମାନେ ଅଛନ୍ତି, କଳାକାର ପ୍ରୋଗ୍ରାମ ଚାଲିଛି। ଏପଟେ ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ଆଜି ନୂଆ ଅତିଥି ଯୋଡ଼ି ହୋଇଛନ୍ତି, ମୁଁ ଦେଖାଉଛି ଆମର। ଆଉ ଭରତ ଭୂମିକାର ନୂଆ ଚେହେରା ଜଣେ ଆସୁଛନ୍ତି, ଆପଣ ନିଶ୍ଚୟ ଦେଖୁଥିବେ। ଆଉ ସେ ଚିହ୍ନା କଳାକାର ଜଣେ, ଆମର ସାଉଣ୍ଡ ଅପରେଟର ଆମର ମୂଷା ବାବୁ। ଦର୍ଶକ ବନ୍ଧୁ, ନୂଆ ନୂଆ ନାଟକ ଦେଖିବା ପାଇଁ ଆମ ଚ୍ୟାନେଲ ସଦାବେଳେ ଆପଣଙ୍କ ସହିତ ଯୋଡ଼ି ହୋଇଅଛି। ଆପଣ ନିଶ୍ଚୟ ଯାତ୍ରା ଦେଖନ୍ତୁ, ଓଡ଼ିଶା ଯାତ୍ରା ତରଙ୍ଗର କଳାକାରମାନଙ୍କ ସହିତ ମିଶନ୍ତୁ। ଆମେ ବର୍ତ୍ତମାନ ଆସିଲୁ, 28 ତାରିଖରୁ ଗାଁରୁ ଆସିଲୁଣି, ଆଉ ଆଜି ପର୍ଯ୍ୟନ୍ତ ଆମର ଯାତ୍ରା ଚାଲିଛି। ଆମେ ରାଜନଗରରୁ ଯାଇଥିଲୁ ଝାରସୁଗୁଡ଼ା, ଝାରସୁଗୁଡ଼ା ଅନୁଗୁଳ, ଅନୁଗୁଳ ଜଗତସିଂହପୁର ଆସିଛୁ। ପୁଣି ଯାତ୍ରା କାଲି, ଆସନ୍ତାକାଲି ଆମର ଅନୁଗୁଳ ଯାତ୍ରା କରିବା ପାଇଁ ଆମେ ଯିବୁ। ଆଉ ଆପଣମାନେ ନିଶ୍ଚୟ ଯାତ୍ରା ଦେଖିବେ। ଲଗାତାର ଭାବରେ କେଉଁଦିନ କେଉଁଠିକି ଆମେ ଯାଉଛୁ, କ'ଣ କରୁଛୁ, ନିଶ୍ଚିତ ଭାବରେ ଆମର ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛୁ। ଆପଣମାନେ ଦେଖୁଛନ୍ତି ଏଲୁଡ଼ି ସାହି ଯାତ୍ରା ତାଙ୍କର କଳାକାରମାନଙ୍କୁ। ସେଇ ଚଅଁରପୁର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଚମ୍ପାବାଲି ମଠ ଚଅଁରପୁର ଦୃଶ୍ୟ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମଞ୍ଚରେ ଆମର ଆରମ୍ଭ ହୋଇସାରିଲାଣି, ମ୍ୟୁଜିକ୍ ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି, ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି। ଏପଟେ ବର୍ତ୍ତମାନ ପେଣ୍ଟିଂ ଚାଲିଛି, କିଛି କଳାକାର ପେଣ୍ଟିଂ ହେଉଛନ୍ତି। ସେପଟେ ପ୍ରୋଗ୍ରାମ ଚାଲିଛି ଆମର, ମ୍ୟୁଜିକ୍ ସହିତ ଚାଲିଛି ମେଲୋଡ଼ି। ଆପଣ ନିଶ୍ଚୟ ଆମ ଧମକା ଦେଖିବେ। ଇଏ ହେଉଛି ଚଅଁରପୁର, ଜଗତସିଂହପୁର ଚଅଁରପୁରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଗ୍ରୀନ୍ ହଲ୍ ଆପଣ ଦେଖନ୍ତୁ, ଗ୍ରୀନ୍ ହଲ୍। ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏତେ କୁହୁଡ଼ି ପଡ଼ିଛି, ବର୍ତ୍ତମାନ କିଛି ଦେଖାଯାଉନି, ଏତେ କୁହୁଡ଼ା ହେଇଛି, ମାନେ ପ୍ରବଳ କୁହୁଡ଼ି ହେଇଛି। ଏପଟେ ଆପଣ ଦେଖୁଛନ୍ତି ଟଙ୍କା ଗଣା ଚାଲିଛି, ଟଙ୍କାର ମାହୋଲ ହେଇଛି। ହନୁମାନ ଗୁଡ଼ାରେ ପ୍ରବଳ ପଇସା ବର୍ତ୍ତମାନ ହେଇଛି, ଆପଣ ଦେଖୁଛନ୍ତି। ଆଜି ପ୍ରବଳ ପଇସା ହନୁମାନଙ୍କର। ଆଉ ପ୍ରାୟ କଳାକାରମାନ ସମସ୍ତଙ୍କର ପ୍ରାୟ ପଇସା ହେଇଛି, ଆଜି ପ୍ରବଳ ପଇସା ହେଇଛି। ଲୋକମାନଙ୍କର ଭଲ ପାଇବା ଅଛି, ତେଣୁ ପ୍ରବଳ ଟଙ୍କା ହେଇଛି। ଆପଣମାନେ ଦେଖୁଛନ୍ତି ଜଗତସିଂହପୁର ଜିଲ୍ଲାର କଅଁରପୁର ଦୃଶ୍ୟ। ଟଙ୍କାର ମାହୋଲ ହେଉଛି, ଆପଣ ଦେଖୁଛନ୍ତି ହନୁମାନଙ୍କର।